ଦର୍ଶକ ବନ୍ଧୁ, ଭାରତ ବୁଡ଼ୁଛି। ହଁ ଆଜ୍ଞା, ଆମେ ସ୍କୁଲ କଲେଜରେ ଭାରତ କ୍ଲାଇମେଟକୁ ନେଇ ଯାହା ପଢ଼ିଥିଲେ, ତାର ପ୍ରମାଣ ଦେଖିବାକୁ ମିଳିଛି ଯୋଶୀମଠରେ। ଯୋଶୀମଠ ଉତ୍ତରାଖଣ୍ଡର ଏକ ଛୋଟ ସହର ରହିଛି। ଏବେ ଏହା ଧୀରେ ଧୀରେ ଧସେଇବାରେ ଲାଗିଛି। ଲୋକମାନଙ୍କର ଘରେ ଘରେ ବଡ଼ ବଡ଼ ଫାଟ ଦେଖିବାକୁ ମିଳିଛି। ତେବେ ଏହାର ୱାର୍ଣ୍ଣିଂ 46 ବର୍ଷ ପୂର୍ବରୁ, ଅର୍ଥାତ୍ 1976 ମସିହାରୁ ହିଁ ଦିଆଯାଇଥିଲା। ଏତେ ବର୍ଷ ହେବ ସରକାର ବଦଳି ଚାଲିଥିଲେ ମଧ୍ୟ କେହି ଏଥିପ୍ରତି ଦୃଷ୍ଟି ଦେଇନଥିଲେ, ଯାହାର ଫଳସ୍ୱରୂପ ଆଜି ଏଇଭଳି ଘଟଣା ଘଟୁଛି। ଉତ୍ତରାଖଣ୍ଡର ଚମୋଲି ଜିଲ୍ଲାରେ ରହିଛି ଯୋଶୀମଠ। 1875 ମିଟର ଉଚ୍ଚରେ ଅବସ୍ଥିତ ଛୋଟ ସହର। ଏଠାକୁ ଲୋକମାନେ ବଦ୍ରିନାଥଙ୍କ ଦର୍ଶନ ପାଇଁ ମଧ୍ୟ ଆସିଥାନ୍ତି। 2021 ମସିହାରେ ଏଠାରେ ଜୋରରେ ବର୍ଷା ହେବା ଫଳରେ ବନ୍ୟା ଆସିଥିଲା। ଏହାପରେ ଧୀରେ ଧୀରେ ସେଠାକାର ଘରମାନଙ୍କରେ ଏଭଳି ଫାଟ ସୃଷ୍ଟି ହେବା ଆରମ୍ଭ ହୋଇଥିଲା। ଏହାପରେ ସରକାର ଏକ ସର୍ଭେ କରି ଅନେକ ବିଲ୍ଡିଂକୁ ଅସୁରକ୍ଷିତ ଘୋଷଣା କରିଥିଲେ। ହେଲେ ଏଠାରେ 5 ଜାନୁଆରୀ 2023 ପର୍ଯ୍ୟନ୍ତ କନଷ୍ଟ୍ରକ୍ସନ କାମ ଚାଲୁ ରହିଥିଲା, ଯାହାଫଳରେ ଏଭଳି ପରିସ୍ଥିତି ଉପୁଜିଥିବା କେତେକ ପରିବେଶବିତ୍ମାନେ କହିଛନ୍ତି। ତେବେ ଭବିଷ୍ୟତରେ ଯଦି ଆମକୁ ଭାରତକୁ ଏଭଳି ସମସ୍ୟାରୁ ରକ୍ଷା କରିବାର ଅଛି, ତେବେ ଯୋଶୀମଠ ଘଟଣାକୁ ଏକ ସତର୍କ ଘଣ୍ଟି ଭାବରେ ଗ୍ରହଣ କରି ଏଥିପ୍ରତି ସରକାର ସମୟ ଥାଉ ଥାଉ କୌଣସି କଠୋର ପଦକ୍ଷେପ ନେବା ଉଚିତ।